ଗଳ୍ପ ଦ୍ରୌପଦୀ। ସର୍ବୋପରେ ଏକଥା ସତ୍ୟ କି ମୁଁ ଗୋଟିଏ ନାରୀ। ମୋ ହାତରେ ଖଣ୍ଡା ଧାରଣ କରିପାରେ, କାନ୍ଧରେ ଧନୁ ତୁଣୀର ମୋ ଶୋଭାବର୍ଦ୍ଧନ କରିପାରେ, ଯୁଦ୍ଧକ୍ଷେତ୍ରରେ ଶହ ଶହ ଶତ୍ରୁଙ୍କର ଶିରଚ୍ୟୁତ କରିପାରେ, ତଥାପି ମୁଁ ଜଣେ ନାରୀ। ରଣାଙ୍ଗନା ବୋଲି ମୋର ନାରୀ ସୁଲଭ ଚରିତ୍ରକୁ ସନ୍ଦେହ ଦୃଷ୍ଟିରେ ଦେଖିବା ସଭ୍ୟ ସମାଜକୁ ଶୋଭା ଦିଏନି। ପିତାଙ୍କ ଇଚ୍ଛା ପୂର୍ତ୍ତି ନିମନ୍ତେ ଯଜ୍ଞ ଅନଳରୁ ଜାତ ମୁଁ। ଆଜନ୍ମ ଅଗ୍ନିତେଜରେ ତେଜିଆନ ମୁଁ। ଜ୍ୱଳନ ପୀଡ଼ା ବି ମୋର ଆଜନ୍ମ। ମହାନ ହୋଇଯିବା ବ୍ୟକ୍ତି ଅସହାୟ ହୋଇଯାଏ। ମହାନ ବ୍ୟକ୍ତି ନିଜତ୍ୱ ହରାଏ ଆଉ ସ୍ୱାଧୀନତା ବି। ମୁଁ ଅନୁଭବୀ। ଅନ୍ୟର ଈର୍ଷା, ଦ୍ୱେଷ, କ୍ରୋଧ, ପ୍ରତିଶୋଧର ପରିଣାମ ମୁଁ। ସୃଷ୍ଟି ମୋ ପାଖରୁ ଚରିତ୍ର ବିପରୀତ ସମସ୍ତ ଗୁଣ ଆଶା କରେ। ଆଉ ପ୍ରତିକୂଳ ଆଚରଣ ବି ମଣିଷକୁ ମହାନ କରିଦିଏ। ହୃଦୟ ଅର୍ଜୁନଙ୍କ ପ୍ରତି ଆକର୍ଷିତ ହେବା ସ୍ୱାଭାବିକ ଥିଲା। ପ୍ରତିଯୋଗିତାରେ ସଫଳ ହେବା ପରେ ମୁଁ ଅର୍ଜୁନଙ୍କର ସମ୍ପତ୍ତି। ଏମିତି ବି ଦେଖିବା ମୁହୂର୍ତ୍ତରୁ ତାଙ୍କ ପ୍ରତି ଅହେତୁକ ଆକର୍ଷଣ ମୋ ମନରେ ଥିଲା। ଏବେ ତ ମୁଁ ତାଙ୍କର। ନାରୀର ଖୁସିକୁ ନାରୀର ଭାବନା ସରିବା ପୂର୍ବରୁ ନଜର ଲାଗିଯାଏ। ମୁଁ କୌଣସି ବସ୍ତୁ ନଥିଲି। ସମାନ ପାଞ୍ଚ ଜଣଙ୍କ ମଧ୍ୟରେ ବଣ୍ଟା ହୋଇଗଲି କିପରି? କୃଷ୍ଣଙ୍କ ମଧ୍ୟସ୍ଥତା ସତରେ ମଣିଷକୁ ଜ୍ଞାନଶୂନ୍ୟ କରିଦିଏ। କୃଷ୍ଣ ଜାଣିଥିଲେ ନିଶ୍ଚିତ କି ମୁଁ ଅର୍ଜୁନଙ୍କର, ତଥାପି ଏ ମାୟା। ମୋ ଅସହାୟତାରେ ଦୀର୍ଘଶ୍ୱାସ ନେଇ ଶ୍ରୀକୃଷ୍ଣ କହିଥିଲେ, କୃଷ୍ଣା, ଜଗତ କଲ୍ୟାଣ ପାଇଁ ନିଜକୁ ପ୍ରସ୍ତୁତ କର। ସେଦିନ ପ୍ରଥମେ ଜାଣିଲି ନାରୀକୁ ନିୟତି ଅସହାୟ କରିଦିଏ। ରାଜପ୍ରସାଦରୁ ସିଧା ମୋର କୁଡ଼ିଆ ପ୍ରବେଶ ହେଲା, ସେ ବି ପାଞ୍ଚ ପତିଙ୍କ ସହ। ଅଭିଯୋଗ ତଥାପି କରିନଥିଲି। ପ୍ରଥମ ଥର ପାଇଁ ଗୋଟିଏ ମଣିଷ ଭାଗ ହୋଇଗଲା। ମୁଁ ବୋଧହୁଏ ଅନନ୍ୟା। ଅଜାଣତରେ ମାଆଙ୍କ ମୁଖ ନିଃସୃତ ବାକ୍ୟର ମର୍ଯ୍ୟାଦା ରକ୍ଷାରେ ମୁଁ ଭାଗ ହୋଇଗଲି। ମୁଁ ପିତ୍ରାଳୟକୁ ଫେରିବା ଆସିବାରେ ହୁଏତ କିଛି ବାଧା ନଥିଲା, କିମ୍ବା ମାଆଙ୍କ ବାକ୍ୟକୁ ଅସ୍ୱୀକାର କରି କେବଳ ତୃତୀୟ ପାଣ୍ଡବଙ୍କୁ ଗ୍ରହଣ କରିବାର ଜିଦି କରିବା ବି ଅଯୌକ୍ତିକ ହୋଇନଥାନ୍ତା। କେଜାଣି କାହିଁକି ମନ କଥା ସର୍ବସମ୍ମୁଖରେ ଉପସ୍ଥାପନ କରିପାରିଲି ନାହିଁ। ଏହା ନିଶ୍ଚୟ ମୋ ନିୟତି ଥିଲା। ଯୋନି ସମ୍ଭୂତାଙ୍କ ଠାରୁ ଭିନ୍ନ ମୋ ରଚନା ଶୈଳୀ। ମୁଁ ଯଜ୍ଞ ସମ୍ଭୂତା। କୁସୁମିତ ପଥ ମୋ ପାଇଁ ସ୍ୱପ୍ନ। ରାଜ୍ୟର ଶୃଙ୍ଖଳା, ସମ୍ବନ୍ଧ, ଅନୁଶାସନ ଆହୁରି ଅନେକ ରାଜନୈତିକ କାରଣଗୁଡ଼ିକ ସହ ପରିସୀମା ବୃଦ୍ଧି ନିମନ୍ତେ ରାଜକୁମାରମାନଙ୍କର ଏକାଧିକ ପତ୍ନୀ ଗ୍ରହଣ କରିବା ସାମାନ୍ୟ ଘଟଣା ଥିଲା। ଏକାଧିକ ବିବାହ ପ୍ରଥମ ପତ୍ନୀକୁ କେତେ ଅସୁରକ୍ଷିତ ଅନୁଭବ କରାଏ, ସେ କଥା ମୋଠାରୁ ବେଶୀ କିଏ ଜାଣେ। ବିବାହ ପୂର୍ବରୁ ବି କୌରବ ପାଣ୍ଡବମାନଙ୍କ ମଧ୍ୟରେ କଳହ ଲାଗି ରହୁଥିଲା। ମୁଁ ଆସିବା ପରେ କିଛି ନୂତନତ୍ୱ ଘଟିନଥିଲା। ସ୍ୱୟଂବର ସଭାରେ ବିବାହ ପାଇଁ ରଖାଯାଇଥିବା ସର୍ତ୍ତ ପୂରଣ ପାଇଁ କର୍ଣ୍ଣ ଅଯୋଗ୍ୟ ନଥିଲେ। ତାଙ୍କ ପାଖରେ କିନ୍ତୁ କୃଷ୍ଣ ନଥିଲେ। ଭରା ସଭାରେ କୌଣସି ବୀର ପୁରୁଷଙ୍କୁ ଅନୁଚିତ ବ୍ୟବହାର ଉକ୍ତ ବୀରଙ୍କ ପ୍ରତି ଅସହ୍ୟ ନିଶ୍ଚିତ। ଇଏ ତ ପୁଣି କର୍ଣ୍ଣ ଥିଲେ, ମାନବ ଗୋବିନ୍ଦଙ୍କର ଅନ୍ତରଙ୍ଗ ବନ୍ଧୁ। ଏତେ ସହଜ କ'ଣ ସତରେ ଅପମାନ ଭୁଲିବା? ଏଠି କ୍ରୋଧ ଅସମ୍ଭବ ନୁହେଁ, ଯାହାର ଫଳସ୍ୱରୂପ ମୂଲ୍ୟହୀନ ପଶା ଖେଳ। ସେମିତି ଖେଳରେ ଧର୍ମରାଜ ଭାଗ ନେବା କ'ଣ ଉଚିତ ଥିଲା? ମୋତେ ବାଜି ଲଗାଇବା କ'ଣ ଉଚିତ ଥିଲା? ବୀର ଶ୍ରେଷ୍ଠଙ୍କ ଉପସ୍ଥିତିରେ ମୋ ପ୍ରତି କରାଯାଇଥିବା ଅନୁଚିତ ବ୍ୟବହାର, ସେମାନଙ୍କର ମୌନତା କ'ଣ ଠିକ୍ ଥିଲା? ମୌନତା ଅବଲମ୍ବନ ସେ ସମୟରେ କ'ଣ ଉଚିତ ଥିଲା, ଯେତେବେଳେ ବଳ ପ୍ରୟୋଗ କରି କୌଣସି ଅସହାୟ ନାରୀକୁ ବିବସ୍ତ୍ର କରାଯାଉଥିଲା? ସେ ବିଦ୍ୱାନ ମଣ୍ଡଳୀ କ'ଣ ସମ୍ମାନ ପାଇବାର ଯୋଗ୍ୟ? ସଭା ମଧ୍ୟସ୍ଥ ଅଣପୁରୁଷା ଗଣଙ୍କ ଉପରେ ବିଶ୍ୱାସ ନ କରି ଯଦି ପ୍ରଥମରୁ ବିଶ୍ୱନିୟନ୍ତାଙ୍କ ଉଦ୍ଦେଶ୍ୟରେ ମୁଁ ହାତ ଟେକି ଦେଇଥାନ୍ତି, ମୋ ପ୍ରତି ହୋଇଥିବା ଅନ୍ୟାୟ ଅପମାନରୁ ମୁଁ ମୁକ୍ତ ଥାନ୍ତି ନିଶ୍ଚୟ। ଶ୍ରେଷ୍ଠ ବିବେଚିତ ବୀର ପୁରୁଷମାନଙ୍କର ପତ୍ନୀ ହୋଇ ସୁଦ୍ଧା ମୁଁ ସୁରକ୍ଷିତ ନଥିଲି। ସେ ବି ମୋ ନିୟତି। ଲୁଚାଛପାର ଜୀବନର ସତରେ ଯେ କେବେ ଅନ୍ତ ହେବ, ସେ କଳ୍ପନା ମନକୁ ଆସୁନଥିଲା। ବନସ୍ତ ପରିଭ୍ରମଣ ଯେମିତି ଭାଗ୍ୟ ହୋଇଯାଇଥିଲା। ସ୍ୱାମୀମାନଙ୍କର ଅନ୍ୟ ପତ୍ନୀମାନେ ପିତ୍ରାଳୟରେ ଥିଲେ। ସେମାନେ ଏକ ପତି ଗ୍ରହଣ କରିଥିଲେ। ମୁଁ ପାଞ୍ଚ ପାଞ୍ଚଟି ପତି ପାଇଛି। ତାଙ୍କ ପରି ଭାଗ୍ୟ କେମିତି ମୋତେ ମିଳିବ? ନିଶ୍ଚୟ ନିଆରା ନିଆରା ମୋ ଭାଗ୍ୟ ଓ ଭୋଗାଭୋଗ ବି। ସ୍ୱାମୀମାନଙ୍କ ଅନୁଗାମୀ ହେବାର ନିୟତି ଏ ଯାଜ୍ଞସେନୀର। ଯାଯାବର ଜୀବନ ଏ ଯାଜ୍ଞସେନୀର। ଶ୍ରେଷ୍ଠ ପାଣ୍ଡୁବଂଶର ପାଟରାଣୀ ହୋଇ ଦାସୀ ସାଜିବାର ନିୟତି ବି ଏ ଯାଜ୍ଞସେନୀର।
ମୋ ପ୍ରତି ହୋଇଥିବା କୌଣସି ଅନ୍ୟାୟକୁ ସଭ୍ୟ ସମାଜ ମନେ ରଖେନି। ଏହା କିନ୍ତୁ ବେଶ ଦୃଷ୍ଟିକଟୁ ଥିଲା କି ଦୁଃଶାସନ ରକ୍ତରେ ମୁଁ ମୋ କେଶ ବନ୍ଧନ କରି ପ୍ରତିଜ୍ଞା ପୂରଣ କରିଲି। ଦୁର୍ଯ୍ୟୋଧନ ସଭାର ସମସ୍ତ ଅନ୍ୟାୟ ଯଦି ବରଦାସ୍ତ କରାଯାଇପାରିଲା, ମୋ ପ୍ରତିଜ୍ଞା ପୂରଣ କାହିଁକି ଅସହ୍ୟ? ଦୁର୍ଯ୍ୟୋଧନ କେବଳ ବୀର ଶ୍ରେଷ୍ଠ କର୍ଣ୍ଣକୁ ପାଇ ଯଦି ଏତେ ଗର୍ବୀ, ମୋ ପାଖରେ ତ ଅର୍ଜୁନ ଭୀମଙ୍କ ସହ ଚକ୍ରଧାରୀ ଶ୍ରୀକୃଷ୍ଣ ଥିଲେ। ମୁଁ କେତେ ଗର୍ବ କରିବା କଥା? ମୁଁ କ'ଣ ଗର୍ବ ବି କରିପାରିବି ନାହିଁ? ଅନ୍ୟ କୌଣସି ପୁରୁଷ ମୋ ଦୃଷ୍ଟିରେ ପାଣ୍ଡବ କୁମାରଙ୍କ ସାମ୍ନାରେ ଅଣପୁରୁଷା ଲାଗନ୍ତି, ଆଉ ମୁଁ ସେମାନଙ୍କର ପତ୍ନୀ। ଅହଙ୍କାର ନାରୀମାନଙ୍କୁ ପ୍ରଥମେ ବଶୀଭୂତ କରେ। ତା ବୋଲି ବାକ୍ୟ ବିନିମୟର ଦଣ୍ଡ କ'ଣ ଭରା ସଭାରେ ବିବସ୍ତ୍ର କରିଦେବା? ମୁଁ ସବୁ ସହିବା ପରେ ପ୍ରତିଶୋଧ ନେବାକୁ ମନସ୍ଥ ନ କରିବା କ'ଣ ମୋ ଯାଜ୍ଞସେନୀ ନାମକୁ ସାର୍ଥକ କରିପାରେ? ଜଗତ ଦେଖିଛି ମୋ ନିର୍ଯାତନା ସହିବା ମୁହୂର୍ତ୍ତର ପରିସ୍ଥିତିକୁ, ଶ୍ରେଷ୍ଠ ବୀର ପୁରୁଷମାନଙ୍କର ଅପାରଗପଣକୁ, ତଥାପି ମୋ ପ୍ରତି କୁତ୍ସାରଟନା। ଏ ଜଗତରେ କ'ଣ ଗୋଟିଏ ନାରୀ ପ୍ରତି ଏସବୁ ବୈମାତୃକ ଭାବ ଲାଗେ ନା? ମୁଁ ଯାଜ୍ଞସେନୀ, ସମସ୍ତଙ୍କଠାରୁ ଭିନ୍ନ ମୋ ଭାବନା। ତଥାପି ମୁଁ ନାରୀ ସୁଲଭ ଗୁଣରେ ପରିପୂର୍ଣ୍ଣ। ମାତୃତ୍ୱ ଗୋଟିଏ ବିବାହିତ ନାରୀର ପୂର୍ଣ୍ଣତା। ମୁଁ କାହିଁକି ସେଥିରୁ ବଞ୍ଚିତ ରହିଲି? ଗର୍ଭସ୍ଥ ଶିଶୁକୁ ଗର୍ଭରେ ଶରବିଦ୍ଧ କରିବାର କପାଳ ଲିଖନ କେବଳ କ'ଣ ମୋରି ପାଇଁ? କ'ଣ ମୁଁ ଯଜ୍ଞ ସମ୍ଭୂତା ବୋଲି? ସନ୍ତାନର ସମ୍ଭାବନା ପରେ ହିଁ ମାତୃତ୍ୱର ଜନ୍ମ। ନିର୍ଯାତିତ ସମସ୍ତ ଚରିତ୍ର ସହ ମୋ ମାତୃତ୍ୱ ବଳି ପଡ଼ିଗଲା। ମୁଁ ସାଧାରଣ କାହିଁକି ନୁହେଁ? ଜୀବନ୍ତ ଅପବାଦ ସହ ପ୍ରତି ପଦକ୍ଷେପରେ ପରୀକ୍ଷା କ'ଣ କେବଳ ମରଣୋତ୍ତର ସତୀତ୍ୱ ପାଇଁ? ସମାଜ କେବେ ବୁଝିବ ନାରୀ ପାଇଁ ପଦବୀ, ପୁରସ୍କାର, ସମ୍ମାନଠାରୁ ଅଧିକ ମାନେ ରଖେ ପରିବାରର ସଦସ୍ୟମାନଙ୍କର ପରସ୍ପର ପ୍ରତି ସ୍ନେହ, ଶ୍ରଦ୍ଧା ଆଉ ସମ୍ପର୍କର ମର୍ଯ୍ୟାଦା। ମୁଁ ସେହି ନାରୀର ସମ୍ମାନ ଚାହେଁ। ମୁଁ କେବଳ ନାରୀଟି ହୋଇ ରହିବା ପାଇଁ ଚାହେଁ। ନିୟତିର କ୍ରୂର ଦୃଷ୍ଟିରେ ମହାନ ଦ୍ରୌପଦୀ ନୁହେଁ।